ପୁଟିନଙ୍କୁ ଭେଟିବାକୁ ଯାଇ ହଟହଟା ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। 40 ମିନିଟ ଅପେକ୍ଷା ପରେ ମଧ୍ୟ ପୁଟିନ ଆସିଲେ ନାହିଁ। କେତେବେଳେ ମୁହଁରେ ହାତ ରଖୁଥିଲେ ତ କେତେବେଳେ ମୁଠା ଭିଡ଼ି ରାଗ ଶାନ୍ତ କରିବାକୁ ପ୍ରଚେଷ୍ଟା କରୁଥିଲେ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଆକୁ ନେଇକି ଚର୍ଚ୍ଚା, ସୋଶାଲ ମିଡିଆରେ ଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ ଆପଣ ବର୍ତ୍ତମାନ ସମୟରେ ଦେଖନ୍ତି କିଭଳି ଭାବରେ ଅପେକ୍ଷା କରି ରହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ, ପୁଟିନଙ୍କୁ ଭେଟିବାକୁ ଯାଇକି ହଟହଟା ହେଉଛନ୍ତି ଏଠି। ଏବଂ ପ୍ରଶାନ୍ତ ସାହୁ ବୈଦେଶିକ ବ୍ୟାପାର ବିଷୟକୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଏ କେମିତି ଦେଖାଯାଇପାରେ ପୁଟିନଙ୍କୁ ଭେଟିବାକୁ ଯାଇକି ପାକ୍ ପ୍ରଧାନମନ୍ତ୍ରୀଙ୍କ ଏଭଳି ଯେଉଁ ହଟହଟା, ଇଏ କ'ଣ ପ୍ରକୃତରେ ବାର୍ତ୍ତା ଦେଉଛି?
ଦେଖନ୍ତୁ, ପାକିସ୍ତାନର ଯୋଉମାନେ ଆଜିର ଡେଟ୍ରେ ଲିଡରସିପ ଭୂମିକାରେ ଅଛନ୍ତି, ସେମାନେ ତାଙ୍କର କିଛି କ୍ରେଡିବିଲିଟି ନାହିଁ ଏବଂ ଇଣ୍ଟରନ୍ୟାସନାଲ ଡିପ୍ଲୋମାଟିକ ନର୍ମସକୁ ମାନିବା ପାଇଁ ଯୋଉ ପ୍ରକାର ମ୍ୟାଚୁରିଟିର ଆବଶ୍ୟକତା ଅଛି, ଯୋଉ ପ୍ରକାର ଗ୍ରେସଫୁଲ ପର୍ସନାଲିଟିର ଆବଶ୍ୟକ, ଏମାନଙ୍କର ସେସବୁ କ୍ୱାଲିଫିକେସନ ନାହିଁ। ଆମ ଦେଶରେ ବି ଆପଣ ଦେଖୁଛନ୍ତି ଲିଡର ଅଫ ଅପୋଜିସନ ରାହୁଲ ଗାନ୍ଧୀଙ୍କର ବ୍ୟବହାର କେମିତି। କିନ୍ତୁ ଏମାନେ ଦେଶକୁ ଲିଡ୍ କରିବାର ଯୋଉ କନଫିଡେନ୍ସ ଦରକାର, ଯୋଉ ଭିଜନ ଦରକାର, ଯୋଉ ପେସେନ୍ସ ଦରକାର, ଆଉ ଯୋଉ ସାଗାସିୟସ ଆଉ ଭିଜନାରୀ କ୍ୟାରେକ୍ଟର ଦରକାର, ସେସବୁ ଏମାନଙ୍କର ନାହିଁ। ତେଣୁ ଯଦି ବି ତାଙ୍କର ପୁଟିନଙ୍କ ସାଙ୍ଗରେ bilateral meeting, let us say it is late by 40 minutes, so what? 40 minutes, ଘଣ୍ଟା ଘଣ୍ଟାଏ ୱେଟ୍ କରିବାକୁ ପଡିପାରେ, because Putin is otherwise a very busy person. ତେଣୁ ଜବରଦସ୍ତି ଯୋଉଠି ଟର୍କିର ପ୍ରେସିଡେଣ୍ଟ ଏର୍ଡୋଆନ ଆଉ ପୁଟିନ କଥା ହଉଛନ୍ତି, ତା ଭିତରେ ଜବରଦସ୍ତି ଏଣ୍ଟ୍ରି କରିବାକୁ ଚେଷ୍ଟା କରିବା, ଏ ଗୁଣ୍ଡାଗର୍ଦି ଟାଇପର କଥା। ତେଣୁ this shows the meanness ଆଉ to what extent this kind of people can stoop too low. ତେଣୁ ଏତେ ନିଚକୁ ଖସିବାର ଏକ୍ସପେକ୍ଟେସନଟା ଏଇଭଳିଆ ଲିଡରସିପରୁ କରାଯାଇପାରେ, ଯୋଉମାନଙ୍କର ନା ତାଙ୍କ ଦେଶରେ ସେମିତି ଷ୍ଟାଣ୍ଡିଂ ଅଛି, କେବଳ ଆର୍ମିର ସହାୟତାରେ ଏମାନେ ସବୁ ପାୱାରରେ ଅଛନ୍ତି, ନା ସେମାନେ ପପୁଲାରିଟି ଏନ୍ଜୟ କରୁଛନ୍ତି, ଆଉ ଗୁଡାଏ ସେନ୍ସ ଅଫ ଏଣ୍ଟାଇଟଲମେଣ୍ଟ ଅଛି। ଇଣ୍ଡିପେଣ୍ଡେନ୍ସ ସମୟରୁ ତା ପୂର୍ବରୁ ଜମିଦାରୀ ଫ୍ୟାମିଲିରେ ସେମାନେ ସବୁ ହଜାର ହଜାର ଏକର ସେମାନଙ୍କର ସମ୍ପତ୍ତି, ଇଣ୍ଡଷ୍ଟ୍ରି, ଏକ୍ସେଟ୍ରା ଏକ୍ସେଟ୍ରା। ବଡ ଭାଇ ନୱାଜ ସରିଫଙ୍କ ଯୋଉ ଗୁଡୱିଲ୍ ଅଛି ପାକିସ୍ତାନରେ, ତାକୁ ନେଇକି ଇଏ ନେତା। ତେଣୁ ବଡ ଭାଇର ଛତ୍ର ଛାୟା ତଳେ ପାକିସ୍ତାନରେ ଇଏ ନେତା ହେଇକି ବସିଛନ୍ତି। ଆଗରୁ ପଞ୍ଜାବର ଚିଫ ମିନିଷ୍ଟର ବି ଥିଲେ ତାଙ୍କ ବଡ ଭାଇ ଦୟାରୁ, ଏବେ ଆସିମ ମୁନିରଙ୍କ ଦୟାରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅଛନ୍ତି। ତେଣୁ they are all low caliber people. ଏମାନଙ୍କର ସେମିତି କିଛି ଯୋଉ ଦେଶକୁ ଡାଇରେକ୍ସନ ଦେବା ପାଇଁ, ଦେଶର ଫ୍ୟୁଚରକୁ ଏନଭିଜନ କରିବା, ୱିଜଡମ ଆସିବା, ଏସବୁ ଜିନିଷ ଏମାନଙ୍କର ନଥାଏ। ଏବଂ ତାର ଯୋଉ ଉଦାହରଣ ସବୁ ଆମେ ଆମ ଦେଶରେ ବି ଦେଖୁଛୁ, ସେମିତିଆ ନେତା ଅଛନ୍ତି। ଯଦି କେବେ ଭୁଲ ଭଟକାରେ ଦେଶର ଦୁର୍ଭାଗ୍ୟରୁ ଯଦି ତାଙ୍କୁ ବି ମିଳେ କେବେ ଦେଶକୁ ଲିଡ୍ କରିବା ପାଇଁ, ଏଭଳିଆ ସିଚୁଏସନ ଆପଣ ଆମ ଦେଶରେ ବି ଦେଖିବେ, ଆମ ଦେଶର ନେତା ବି ଯାଇ ବାହାରେ ଏମିତି ଅପମାନିତ ହେବେ। This is uncalled for, unwarranted, not acceptable.
ବିଲକୁଲ, ଏଠି ଧୈର୍ଯ୍ୟ ନାହିଁ ବିଲକୁଲ କୁହାଯାଇପାରେ ପାକ୍ ପ୍ରଧାନମନ୍ତ୍ରୀଙ୍କର, ଏବଂ ଯେଉଁ ବ୍ୟବହାର ପାକ୍ ପ୍ରଧାନମନ୍ତ୍ରୀ ଦେଖାଇଛନ୍ତି ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଏବଂ ଏ ସମ୍ପର୍କିତ ଭିଡ଼ିଓ ମଧ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ପାଖରେ ରଖୁଛୁ, ଫଟୋ ରଖୁଛୁ ଯେ ପୁଟିନ ମିଟିଂରେ ଥିବାବେଳେ ବାହାରେ ତାଙ୍କୁ ଭେଟିବାକୁ 40 ମିନିଟ୍ ଧରି ଅପେକ୍ଷା କରି ରହିଥିଲେ ସରିଫ, ତଥାପି ଆସିନଥିଲେ ପୁଟିନ। ଫଳରେ ରାଗ ତମତମ ହୋଇ ପୁଟିନଙ୍କ ଚାମ୍ବରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଇଏ ଭିଡ଼ିଓ, ଇଏ ଫଟୋ ସାମ୍ନାକୁ ଆସୁଛି, ଆକୁ ନେଇକି ଖୁବ୍ ଚର୍ଚ୍ଚା, ଜୋରଦାର ଚର୍ଚ୍ଚା, ଯେଉଁଠାରେ ତାଙ୍କୁ ପୁଟିନଙ୍କ ସୁରକ୍ଷାକର୍ମୀ ଅଟକାଇ ଘୋଡ଼ାଇ ଦେଇଥିବାର ଚର୍ଚ୍ଚା ମଧ୍ୟ ହେଉଛି। ଆତଙ୍କୀ ସ୍ଥାନକୁ ନେଇ ରୁଷର ଆଭିମୁଖ୍ୟକୁ ଏ ଚିତ୍ର ବିଶ୍ୱ ସାମ୍ନାରେ ସ୍ପଷ୍ଟ କରିଛି, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ, ଅଧିକ ସନ୍ଦର୍ଭରେ ଆଲୋଚନା କରୁଥିଲେ।